କେନ୍ଦ୍ରାପଡ଼ାରେ ପହଞ୍ଚି ବନ୍ୟା ପ୍ରଭାବିତ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଏ ସମୟରେ ସେ ବନ୍ୟା ସ୍ଥିତି, ଲୋକଙ୍କ ସମସ୍ୟା ଓ ରିଲିଫ ବ୍ୟବସ୍ଥା ସମ୍ପର୍କରେ ସ୍ଥିତି ପରଖିଥିଲେ। ପରେ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କ ସହ ସମୀକ୍ଷା ବୈଠକ କରି ବନ୍ୟା ପରିସ୍ଥିତିର ମୁକାବିଲା ଓ ଲୋକଙ୍କୁ ତୁରନ୍ତ ସହାୟତା ଯୋଗାଇବା ନେଇ ଆଲୋଚନା ମଧ୍ୟ କରିଥିଲେ। ଆପଣମାନେ ଭଲ ଭାବରେ ଜାଣିଥିବେ, ବନ୍ୟା ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଅଞ୍ଚଳରେ ବିଶେଷ କ୍ଷୟକ୍ଷତି କରିଛି। ତେଣୁ କେନ୍ଦ୍ରାପଡ଼ା ପାଇଁ ଯଦି ଆମେ ଦେଖିବା, ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଆଜି ପହଞ୍ଚିଥିଲେ ଏବଂ ବନ୍ୟା ସ୍ଥିତିର ସମୀକ୍ଷା କରିବା ସହିତ ସହାୟତା ଏବଂ କ୍ଷତିପୂରଣ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାକୁ ନେଇ ତଦାରଖ କରିଥିଲେ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ।
ସର୍ବପ୍ରଥମ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ସକାଳୁ ଆମେ ଯେଉଁ ବନ୍ୟା ଅଞ୍ଚଳକୁ ଗସ୍ତ କରି କରି ସବୁ ଜାଗାରେ ଯାଇକରି ବନ୍ୟା ଆଳି, ରାଜକନିକା, ପଟ୍ଟାମୁଣ୍ଡାଇ ଅଞ୍ଚଳ ବୁଲିକରି ଯାହା ଦେଖିକରି ଆସିଲୁ, ଆପଣମାନେ ବି ଆମ ସାଙ୍ଗରେ ସେ ଅଞ୍ଚଳକୁ ବୁଲିଛନ୍, ଆପଣ ଦେଖିଛନ୍। ପବ୍ଲିକ ସାଙ୍ଗରେ ବି ଆମେ ଇଣ୍ଟରାକ୍ସନ୍ କରିକରି ଆସିଛୁ। ପାଣି ଘେରି ଭିତରେ ଏବେ ବି ଲୋକଙ୍କ ଚାଷ ଜମି ବୁଡ଼ିକରି ଅଛି, ନଦୀରେ ବି ପାଣି ଅଧିକା ଅଛି, ଧୀରେ ଧୀରେ ରିସିଡ୍ କରୁଛି। ଆଜିର ଯାହା ଆମେ ଦେଖିକରି ଆସିଛୁ, ଆମେ ଅନୁମାନ ଖାଲି କରିପାରିବୁ କି ଯେଉଁ ସମୟରେ 29, 30, 31, 1, 2ରେ ଯାହା ପାଣି ଲେଭେଲ୍ ଥିଲା, it was much higher than what ଆଜି ଫିଲ୍ଡରେ ଦେଖିବାକୁ ମିଳୁଛି। ସରକାରଙ୍କ ତରଫରୁ କିଛି ପଦକ୍ଷେପ ନିଆଯାଇଛି। ଆଜି ରିଭ୍ୟୁରେ ବି ସବୁ ବିଧାୟକ, ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ, ସବୁ ବିଧାୟକ ଆଜିର ବୈଠକରେ ଉପସ୍ଥିତ ଥିଲେ ଏବଂ ଆଲୋଚନାରେ ସେମାନେ ବି ଭାଗ ନେଇଛନ୍। ସେମାନେ ବି ଯେଉଁଟା ଆବଶ୍ୟକ ଅଛି କରିବାର, ସେ ବାବଦରେ ବି ତାଙ୍କ କଥା ରଖିଛନ୍। ଆମେ ଜିଲ୍ଲା ପ୍ରଶାସନକୁ ବି କହିଛୁ, ଇ ଯେଉଁ ରିପୋର୍ଟ ସେ ଆଜି ସବମିଟ୍ କରିଥିଲେ, ଆଜିର ପରିସ୍ଥିତି ସିଚୁଏସନଟାକୁ ନେଇକରି ସେ ରିପୋର୍ଟ ଦେଇଥିଲେ। ଆମେ କହିଛୁ ଫ୍ୟାକ୍ଚୁଆଲ ରିପୋର୍ଟ ଦିଅ, ଫ୍ୟାକ୍ଚୁଆଲ ଆକ୍ଚୁଆଲ ରିପୋର୍ଟ, ଯେଉଁଟା ବନ୍ୟା ଆରମ୍ଭ ହେଲା ଦିନରୁ ଆଜି ପର୍ଯ୍ୟନ୍ତ। ଏବଂ ଆଉ ଗୋଟେ କଥା ତାଙ୍କୁ ଆମେ କହିଛୁ, ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଆଇଏମ୍ଡିର ଗୋଟେ ରିପୋର୍ଟ ଅଛି କି there may be further heavy rainfall in Odisha, ତାକୁ ବି ଜଗିକରି ରହିବା ପାଇଁ, ଚାଷୀମାନଙ୍କୁ ଯାହା କିଛି କ୍ରାଇଟେରିଆ ଅନୁସାର କିମ୍ବା ଚାଷୀମାନଙ୍କୁ ଯେଉଁ ଆମେ ଯୋଗାଇ ଦେବା କଥା ବିହନ, ଅଲ୍ଟରନେଟିଭ୍ କ୍ରପ୍ ପାଇଁ ଯାହା ବିହନ ଯୋଗାଇ ଦେବା ପାଇଁ, ସେ ତାର ବି ଆମେ ଏଡ଼ିଓକୁ କହିଛୁ ଏବଂ ତା ପାଇଁ ବି ଆମେ ପ୍ରସ୍ତୁତ ଅଛୁ ତାଙ୍କୁ ଯୋଗାଇ ଦେବା ପାଇଁ।
ଭିତ୍ତିଭୂମି କ୍ଷତିଗ୍ରସ୍ତ ହେଲା, ସେ ବାବଦରେ ରାଜ୍ୟ ସରକାର
ଦେଖନ୍ତୁ, ସେ ରିପୋର୍ଟଟା ଆସିବ, କେତେ ଟୋଟାଲ କେତେ କ୍ଷତିଗ୍ରସ୍ତ ହେଇଛନ୍ତି ଲୋକ, ସେ ରିପୋର୍ଟକୁ ବେସ୍ କରି କରି ହିଁ as per the SRC rules and norms ଆମେ ତାଙ୍କୁ ସାହାଯ୍ୟ ଯୋଗାଇ ଦେବା ପାଇଁ ସବୁ ପ୍ରକାର ପଦକ୍ଷେପ ନେବୁ। କାହିଁକି ଖାଲି ଘର ଡ୍ୟାମେଜ୍ ହେଇନି, ଚାଷ ଜମି ଡ୍ୟାମେଜ୍ ହେଇଛି, ଚାଷ ଡ୍ୟାମେଜ୍ ହେଇଛି। ଲକିଲି କୌଣସି ଲାଇଫ୍ ଲସ୍ ନେଇ ହେଇ। ପ୍ରଶାସନକୁ ବି ଧନ୍ୟବାଦ ଦେବାକୁ ପଡ଼ିବ କି ସେମାନେ ବି ଯାହା ପଦକ୍ଷେପ ନେଇଛନ୍ କିମ୍ବା ଗଣମାଧ୍ୟମ ବି ଯାହା କିଛି ଦେଖେଇଛି, ତା ପାଇଁ ଗୁଡ଼ାଏ ପଦକ୍ଷେପ, ପଜିଟିଭ ପଦକ୍ଷେପ ନିଆଯାଇଛି। ଆମ ଜନସାଧାରଣ ବି ଯେଉଁ ପଦକ୍ଷେପ ନେଇଛନ୍, ସେଇଟା ପ୍ରଶଂସନୀୟ ଏବଂ ତାଙ୍କୁ ବି ଧନ୍ୟବାଦ କି ଏଇ ବନ୍ୟାର ମୁକାବିଲା କରିବା ପାଇଁ ସମସ୍ତେ ଆଗକୁ ଏକ ହେଇକରି ଆସିଛନ୍। ଧନ୍ୟବାଦ।